ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ଗୋଟେ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ପିଲାମାନଙ୍କର ରିକ୍ୱେଷ୍ଟ ଥିଲା। ଏସ୍ପେଶାଲି ପିଲାମାନେ ମୋତେ କ୍ୱେଶ୍ଚନ୍ ପଚାରିଥିଲେ, ବହୁତ ଖୁସି ଲାଗିଲା ଯେ ଟ୍ରାନ୍ସଲେସନ୍ ଉପରେ ଓଡ଼ିଆରୁ ଆମେ ସଂସ୍କୃତ କେମିତି ଟ୍ରାନ୍ସଲେସନ୍ କରୁଛୁ। ଅଲରେଡ଼ି ମୁଁ ବହୁତ ଗୁଡ଼ିଏ ଭିଡ଼ିଓ କରିଛି ଓଡ଼ିଆରୁ ସଂସ୍କୃତ ଉପରେ। ଚାଲନ୍ତୁ ଆଉ ଥରେ ଆମେ ପୁନଶ୍ଚ ଭିଡ଼ିଓଟି କରିନେବା କନସେପ୍ଟ ୱାଇଜ୍, ତ ବହୁତ ଭଲ ଲାଗିବ। ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ନହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ସେଥିରେ ମଧ୍ୟ ମୋତେ ପିଙ୍ଗ କରିପାରିବ, ମେସେଜ୍ କରିପାରିବ, ଯାହା ଡାଉଟ୍ ରହୁଛି ପଚାରିପାରିବ। ଓକେ, ତ ତା ପୂର୍ବରୁ ମୁଁ କହି ରଖୁଛି ପିଲାମାନେ, ଟ୍ରାନ୍ସଲେସନ୍ କରିବା ପୂର୍ବରୁ ଆମକୁ କେତେ ଗୁଡ଼ିଏ ଜିନିଷ ଧ୍ୟାନ ରଖିବାକୁ ହେବ, ଯେଉଁଟାକି ତୁମମାନଙ୍କୁ ନିଶ୍ଚିତ ଶିଖିବାକୁ ପଡ଼ିବ। ଶବ୍ଦ ରୂପ ଆଉ ଗୋଟେ ହେଉଛି ଧାତୁ ରୂପ, ଏଇ ଦୁଇଟି ମୁଖ୍ୟତଃ ଶିଖିବାକୁ ପଡ଼ିବ। ଶବ୍ଦ ରୂପର କେଉଁଟା କେଉଁଟା ଶିଖିବାକୁ ପଡ଼ିବ ପିଲାମାନେ? ମୁଁ କହିଥିଲି ଅଲରେଡ଼ି, ଅସ୍ମଦ ଶବ୍ଦ ତୁମେ ମ୍ୟାଣ୍ଡେଟରୀ ଶିଖିବ, ଯେଉଁଟାକି ତୁମର ଇଂଲିଶରେ ଆମେ କହୁଛନ୍ତି ଫର୍ଷ୍ଟ ପର୍ସନ୍ I, we. ଅସ୍ମଦ ଶବ୍ଦ ଯେଉଁଟାକି ଏଥିରେ ସଂସ୍କୃତ ଆମର ଉତ୍ତମ ପୁରୁଷର କର୍ତ୍ତା, ତ ତାକୁ ତୁମେ ଶିଖିଦେବ। ସାତଟି ତୁମର ଯେଉଁ ବିଭକ୍ତି ଅଛି ହେଲା, ଅହମ୍ ଆବାମ ବୟ, ମା ମା ଆବାମ ନୋ, ଅସ୍ମାନ ନହ, ମୟ ଆବାଭ୍ୟାମ, ଅସ୍ମାଭି, ମମ୍, ଏସବୁ ଶିଖିଦେବ ହେଲା। ତ ତାପରେ ତୁମେ ଶିଖିବ କେଉଁଟା? ମଧ୍ୟମ ପୁରୁଷ। ମଧ୍ୟମ ପୁରୁଷର କର୍ତ୍ତା କିଏ? ଯୁଷ୍ମଦ ଶବ୍ଦ, ତାକୁ ତୁମେ ଶିଖିବ, ଯେଉଁଟାକି ଇଂଲିଶରେ କହୁଛନ୍ତି ଆମେ ସେକେଣ୍ଡ ପର୍ସନ୍, ତାକୁ ତୁମେ ପୁରା ଶିଖିଦେବ। ତାପରେ ତୁମର ଆସିଲା ଯେଉଁଟା ଆମେ କହୁଛନ୍ତି ଇଂଲିଶରେ ଥାର୍ଡ଼ ପର୍ସନ୍, ସଂସ୍କୃତରେ ଯେଉଁଟା ଆମେ କହୁଛନ୍ତି ପ୍ରଥମ ପୁରୁଷ। ପ୍ରଥମ ପୁରୁଷର କର୍ତ୍ତା କିଏ ହେବ? ବାଳକ ଶବ୍ଦ ହେଇପାରେ, ନଦୀ ଶବ୍ଦ ହେଇପାରେ, ଲତା ଶବ୍ଦ ହେଇପାରେ, ତଦ୍ ଶବ୍ଦ ହେଇପାରେ, କିଛି ବି ହେଲା, ବାରି ଶବ୍ଦ ହେଇପାରେ, ପତି ଶବ୍ଦ ହେଇପାରେ, ଏସବୁ ଜିନିଷ ତୁମର ହେଇପାରିବ। ତ ୟାକୁ ସବୁ ଶିଖିଲା ପରେ ତୁମେ କ'ଣ କରିବ ନା, ଯେଉଁ ଧାତୁ ରୂପରେ ତୁମେ ପ୍ରଥମ ଏଇ ଧାତୁଟା ଶିଖିବ, ପଠ ଧାତୁ। ସମସ୍ତ ଲକାର, ଆମର ଯେଉଁ ପାଞ୍ଚଟି ଲକାର ରହୁଛି, ଲଟ୍ ଲକାର, ଲଙ୍ଗ ଲକାର, ଲୃଟ୍ ଲକାର, ବିଧିଲିଙ୍ଗ ଏବଂ ଲୋଟ, ଏ ପାଞ୍ଚଟି ଲକାର ତୁମକୁ ଶିଖିବାକୁ ପଡ଼ିବ। ପ୍ରଥମେ ପଠ ଧାତୁଟି ଶିଖିନେବ, କାହିଁକିନା ପଠ ଧାତୁ ଯେମିତି ହେବ, ଗମ୍ ଧାତୁ ସେମିତି ହେବ, ପା ଧାତୁ ସେମିତି ହେବ, ଏମିତି ମ୍ୟାକ୍ସିମମ୍ ଧାତୁ ତୁମର ସେମିତି ହେବ। ତ କେବଳ ପଠ ଧାତୁଟା ଶିଖିଥିଲେ ତୁମେ ମଧ୍ୟ ଟ୍ରାନ୍ସଲେସନ୍ କରିବା ପାଇଁ ଉପଯୁକ୍ତ ହେଇପାରିବ। ତାପରେ ଆମେ କ'ଣ କରିବା? କାରକ ବିଭକ୍ତି, ତା ଉପରେ ଟିକେ ଧ୍ୟାନ ଦେବା। ଆମେ ଯେଉଁ ଶବ୍ଦ ରୂପ, ଧାତୁ ରୂପ ଶିଖିଦେଲେ, ତାପରେ ଆମେ କ'ଣ କରିବା ନା, କାରକ ବିଭକ୍ତି ଉପରେ କେତେ ଗୁଡ଼ିଏ କନସେପ୍ଟ। କାରକ ଓ ବିଭକ୍ତି, ଯେଉଁମାନେ ଭିଡ଼ିଓ ଦେଖିନ, ମୋର ପ୍ଲେ ଲିଷ୍ଟରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ତାକୁ ମଧ୍ୟ ଯାଇ ଦେଖିପାରିବ। ମୁଁ ପ୍ଲେ ଲିଷ୍ଟରେ ସବୁ ସିଷ୍ଟମେଟିକ୍ ୱାଇଜ୍ ରଖିଛି। କାରକ ବିଭକ୍ତି ଉପରେ ତୁମେ ଭିଡ଼ିଓ ଦେଖିବ, ସେଥିରେ କେଉଁ ପଦ ଯୋଗେ କେଉଁ ବିଭକ୍ତି ହେଇଥାଏ ତାକୁ ମଧ୍ୟ ତୁମେ ଦେଖିବ ହେଲା। ତ ଅଷ୍ଟମ, ମୁଁ ସ୍ପେଶାଲି ନବମ ଦଶମ ପିଲାଙ୍କ କଥା କହୁଛି, ତାଙ୍କ ପାଇଁ କାରକ ବିଭକ୍ତି ବହୁତ ଦରକାର ହେବ। ତ ଇଏ ହେଉଛି ଏଇ ଯେଉଁ ସ୍ଲାଇଡ଼୍ରେ ଅଛି କେତେ ଗୁଡ଼ିଏ ଓଡ଼ିଆ ବାକ୍ୟ ମୁଁ ନେଇ ଆସିଛି, ତାକୁ ଆମେ ଆଜି ସଂସ୍କୃତରେ ଟ୍ରାନ୍ସଲେସନ୍ କରିବା ହେଲା। ତ 1 ନମ୍ବର ଦେଇଛି, ଗାଁର ସବୁଆଡ଼େ ପ୍ରଗତି ହେବା ଉଚିତ ହେଲା। ତ ପିଲାମାନେ ଯେତେବେଳେ ତୁମେ ସେଣ୍ଟେନ୍ସଟି ଦେଖୁଛ, ତ ପିଲାମାନେ ପ୍ରଥମ ଯେଉଁ ବାକ୍ୟଟା ଅଛି, ଗାଁର ସବୁଆଡ଼େ ପ୍ରଗତି ହେବା ଉଚିତ, ଏଥିରେ କର୍ତ୍ତା କିଏ? ପିଲାମାନଙ୍କର ସବୁବେଳେ ଡାଉଟ୍ ରହୁଛି। ମୁଁ ଦେଖିଲି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପିଲାମାନେ ପଚାରୁଛନ୍ତି ଟେଲିଗ୍ରାମ ଚ୍ୟାନେଲରେ, ତ ତାଙ୍କର ଡାଉଟ୍ ରହୁଛି କର୍ତ୍ତା ଏବଂ କ୍ରିୟା କିଏ, କାହିଁକିନା କର୍ତ୍ତା ଅନୁସାରିଣୀ କ୍ରିୟା। ପ୍ରଥମ ରୁଲ୍ ଆମର ରହୁଛି କର୍ତ୍ତା ଅନୁସାରିଣୀ କ୍ରିୟା। କର୍ତ୍ତା ଯଦି ଏକ ବଚନ, କ୍ରିୟା ମଧ୍ୟ ଏକ ବଚନ ହେବ। କର୍ତ୍ତା ଯଦି ତୁମର ବହୁବଚନ, କ୍ରିୟା ବହୁବଚନ ହେବ। କର୍ତ୍ତା ଯଦି ପ୍ରଥମ ପୁରୁଷ, କ୍ରିୟା ମଧ୍ୟ ପ୍ରଥମ ପୁରୁଷର କ'ଣ କ୍ରିୟା ହେବ। ତ ଏଇ ରୁଲ୍ଟା ମୁଁ ବହୁତ ବାର କହିଛି, କର୍ତ୍ତା ଅନୁସାରିଣୀ କ୍ରିୟା। According to subject, verb will be identified. If subject is singular number, then verb will be singular number. If subject is a plural number, then verb will be plural number. So as for that you need to decide. Okay, ତ କର୍ତ୍ତା ଅନୁସାରିଣୀ କ୍ରିୟା। ତ ଏଠି ଆମେ ଦେଖିବା ଗାଁର ସବୁଆଡ଼େ ପ୍ରଗତି ହେବା ଉଚିତ। ଏଠି କର୍ତ୍ତା କିଏ? ସବୁ ପିଲାମାନେ ଭୁଲ କରୁଛନ୍ତି, କନସେପ୍ଟ କ୍ଲିୟର ରହୁନି। ତ ମୁଁ ଆଉ ଥରେ କହୁଛି ପିଲାମାନେ, ଏଇ ସେଣ୍ଟେନ୍ସରେ କର୍ତ୍ତା ହେଉଛି ପ୍ରଗତି, ଗାଁର ନୁହଁ। ମନେ ରଖ, ଗାଁର ଏଠି କର୍ତ୍ତା ନୁହଁ। ଗାଁର ଚିହ୍ନ ଦେଖ ପିଲାମାନେ, ର, କଙ୍କର, ମାନଙ୍କର, ଗୁଡ଼ିକର, ଗୁଡ଼ାକର, ଇଏ ହେଉଛି ସମ୍ବନ୍ଧ ପଦ, ଷଷ୍ଠୀ ବିଭକ୍ତିର ଚିହ୍ନ। କାହିଁକି ନା ଏଠି ଗୋଟେ ସମ୍ବନ୍ଧ ସ୍ଥାପନ କରୁଛି, ଗାଁର ସବୁଆଡ଼େ ପ୍ରଗତି ହେବା ଉଚିତ। ଏ ଯେଉଁ ପ୍ରଗତି ଗାଁ ସହିତ ସମ୍ବନ୍ଧିତ ରହୁଛି ହେଲା। ପ୍ରଗତି କାହାର ହେବ ନା ଗାଁର ହେବ, ସମ୍ବନ୍ଧ ରହୁଛି, ତ ସେଥିପାଇଁ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି ହେବ। ତ ଗାଁ ଠାରେ ତୁମର ଷଷ୍ଠୀ ବିଭକ୍ତି ହେବା କଥା ହେଲା। ଏଠି କର୍ତ୍ତା ହେଉଛି ପ୍ରଗତି, କ୍ରିୟା କିଏ ନା ଉଚିତ, ହେବା ଉଚିତ। ଏଠି କ୍ରିୟା ତୁମର ହେବ ହେବା ଉଚିତ ହେଲା, ଭୂ ଧାତୁ ବସିବ, ହେବା ଅର୍ଥରେ ଭୂ ଧାତୁ। ତ ତାପରେ ଆମେ ଦେଖିବା ଉଚିତ ଅର୍ଥରେ କେଉଁ ଲକାର ତୁମର ଲାଗିବ। ଉଚିତ, ସମ୍ଭାବନା, ଏସବୁ ବିଧିଲିଙ୍ଗ ଲକାର ହେଲା। ତ ଆମେ କରିବା କ'ଣ? ଭୂ ଧାତୁ ବିଧିଲିଙ୍ଗ ଲକାର କରିବା।
ଏବେ ଦେଖିବା କର୍ତ୍ତା ଯେଉଁ ରହୁଛି କେଉଁ ପୁରୁଷ ରହୁଛି। କର୍ତ୍ତା ପ୍ରଗତି ଅଛି, ପ୍ରଥମ ପୁରୁଷର କର୍ତ୍ତା। ତ ପ୍ରଥମ ପୁରୁଷର କର୍ତ୍ତା ହେଲେ ଭୂ ଧାତୁ ମଧ୍ୟ ତୁମର କ'ଣ ହେବ? ପ୍ରଥମ ପୁରୁଷ ହେବ। ଏଠି ପ୍ରଗତିଟା ଏକ ବଚନ ହେଇଛି, ଗୋଟିଏ ପ୍ରଗତି। ତ ତୁମର ସେମିତି ଭୂ ଧାତୁ ବିଧିଲିଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ ହେବ, କାହିଁକିନା କର୍ତ୍ତା ତୁମର ପ୍ରଥମ ପୁରୁଷ ଏକ ବଚନ ହେଇଛି। ତ ମୁଁ ଯଦି ତାକୁ ଟ୍ରାନ୍ସଲେସନ୍ କରିମି, ପ୍ରଗତି ହେବା ଉଚିତ, ତ ପ୍ରଗତି ହିଁ ଭବେତ୍ ହେଲା। ପ୍ରଗତି ହେବା ଉଚିତ, ପ୍ରଗତି ହିଁ ଭବେତ୍, କାହିଁକିନା ମତି ଶବ୍ଦ ପରି ହେବ, ସ୍ତ୍ରୀଲିଙ୍ଗ ଶବ୍ଦ। ପ୍ରଗତି ହିଁ ଭବେତ୍, ପ୍ରଗତି ହେବା ଉଚିତ। ବାକି ରହିଲା ଗାଁର ସବୁଆଡ଼େ। ଏଇଠି ଆକ୍ଚୁଆଲି ହେବା କଥା ତୁମର ଷଷ୍ଠୀ ବିଭକ୍ତି, ଗ୍ରାମସ୍ୟ ହେବା କଥା, କିନ୍ତୁ ସବୁଆଡ଼େ ଶବ୍ଦ ଯୋଗେ ଏଠି ଦ୍ୱିତୀୟ ବିଭକ୍ତି ହେବ। ତ କ'ଣ ପିଲାମାନେ ମନେ ରଖ, ଏଠି ଦ୍ୱିତୀୟ ବିଭକ୍ତିର ଅଛି ତୁମର ଗୋଟେ ରୁଲ୍, ସବୁଆଡ଼େର ସଂସ୍କୃତ ହେଉଛି ସର୍ବତଃ। ତ ସର୍ବତଃ ଶବ୍ଦ ଯୋଗେ ଯେଉଁ ଜାଗାରେ ଷଷ୍ଠୀ ହେବା କଥା ସେଠି ଦ୍ୱିତୀୟ ବିଭକ୍ତି ହେବ। ତ ଗ୍ରାମମ୍ ନ ହେଇ, ସରି, ଗ୍ରାମସ୍ୟ ନ ହେଇ କ'ଣ ହେବ? ଗ୍ରାମମ୍, ଦ୍ୱିତୀୟ ବିଭକ୍ତି ଏକବଚନ ହେବ। ତ ପୁରା ଯଦି ଆମେ ସମ୍ପୂର୍ଣ୍ଣ ତାକୁ ଟ୍ରାନ୍ସଲେସନ୍ କରିବା, ଗ୍ରାମମ୍ ସର୍ବତଃ ପ୍ରଗତି ଭବେତ୍, ଗାଁର ସବୁଆଡ଼େ ପ୍ରଗତି ହେବା ଉଚିତ। ବୁଝିପାରିଲ ପିଲାମାନେ? 1 ନମ୍ବର ବାକ୍ୟ। 2 ନମ୍ବର ବାକ୍ୟ, ମୋ ସହିତ ବିଦ୍ୟାଳୟ ପର୍ଯ୍ୟନ୍ତ ଆସ। ଏହି ବାକ୍ୟର କର୍ତ୍ତା କିଏ? ସବୁ ପିଲାମାନେ ଭୁଲ କହୁଛନ୍ତି। ପିଲାମାନେ କହୁଛନ୍ତି ମୋ ହେଉଛି କର୍ତ୍ତା, that is wrong. ଏଠି କର୍ତ୍ତା ହେଉଛି ଆସ। କିଏ ଆସ ନା ତୁମେ ଆସ। ଏଠି କର୍ତ୍ତା ହେଉଛି ତୁମେ, ଯେଉଁଟାକି ଲେଖାଯାଇ ନାହିଁ, ଯେଉଁଟାକି ଆମେ ଇଂଲିଶରେ କହୁଛନ୍ତି imperative sentence. The sentence in which subject is not visible, the subject is indirect in the sentence, at that sentence we can call it as imperative sentence. ଯେଉଁ ସେଣ୍ଟେନ୍ସରେ ତୁମର କର୍ତ୍ତା କ'ଣ ରହିଥିବ? ଉଜ୍ଜ୍ୟ ରହିଥିବ, ଲୁଚିକି ରହିଥିବ। ଏଠି କର୍ତ୍ତା ତୁମର ଜଣାପଡ଼ୁନି, ହେଲା। ତ କିଏ ଆସ ନା ତୁମେ ଆସ। ମୋ ସହିତ ବିଦ୍ୟାଳୟ ପର୍ଯ୍ୟନ୍ତ ଆସ, ତାମାନେ ତୁମେ ଆସ। ତ ତୁମେ ଆସ, ଏଠି କର୍ତ୍ତା ହେଉଛି ତୁମେ, କ୍ରିୟା ହେଉଛି ଆସ। ତ ପିଲାମାନେ ଦେଖ, ଏଠି କର୍ତ୍ତା ହେଉଛି ତୁମେ, ଯେଉଁଟାକି ଯୁଷ୍ମଦ ଶବ୍ଦ। ଯୁଷ୍ମଦ ଶବ୍ଦ ତୁମେ, ଯେଉଁଟା ଏକ ବଚନ କ'ଣ ହେବ? ତ୍ୱମ୍, ହେଲା। ଆସ, ମୁଁ ତୁମକୁ କ'ଣ କରୁଛି? ଆଦେଶ ଦେଉଛି, ଅନୁଜ୍ଞା କରୁଛି, ଉପଦେଶ ଦେଉଛି, ସେଇ ଅର୍ଥରେ, ଯେଉଁଟାକି ଲୋଟ ଲକାର ବସିବ। ତାମାନେ ତ୍ୱମଟା ହେଉଛି ମଧ୍ୟମ ପୁରୁଷ ଏକ ବଚନ, ହେଲା। ତ ତୁମେ କ'ଣ କରିବ? ଆସିବା ଧାତୁର ଆଗମ ଧାତୁ ମଧ୍ୟମ ପୁରୁଷ ଏକ ବଚନ ଲୋଟ ଲକାର, ବାସ୍। ତ କ'ଣ ହେବ? ଆଗଚ୍ଛ। କ'ଣ ହେବ? ଆଗଚ୍ଛ। ତ ତ୍ୱମ୍ ଆଗଚ୍ଛ, ତୁମେ ଆସ। ଯେହେତୁ ଏଠି ତୁମର ତ୍ୱମଟା ଲେଖାଯାଇ ନାହିଁ, ତ ସିମ୍ପଲି ହେବ କ'ଣ ହେବ? ଆଗଚ୍ଛ। ମୋ ସହିତ, ପିଲାମାନେ ନୋଟିସ୍ ରଖ, ଯାହା ସହିତ କିଛି କାର୍ଯ୍ୟ କରାଯାଏ, ଯାହା ସହିତ, ଯେଉଁଠି ସହିତ ଶବ୍ଦ ଲାଗିଯାଇଥିବ ସେଠି ତୃତୀୟା ବିଭକ୍ତି ହେବ। ତ ଏଠି ମୋ ର ହେବନି, ଏଠି କ'ଣ ହେଇଯିବ? ମୋ ପାଖରେ ତୃତୀୟା ବିଭକ୍ତି ହେବ। ତ ଅସ୍ମଦ୍ ଶବ୍ଦ ତୃତୀୟା ବିଭକ୍ତି ଏକ ବଚନ ହେବ ମୟା ସହ, ତାମାନେ ମୋ ସହିତ, ମୟା ସହ, ମୟା ସହ ଆଗଚ୍ଛ, ମୋ ସହ ଆସ, ହେଇଗଲା। ବାକି ରହିଲା ବିଦ୍ୟାଳୟ ପର୍ଯ୍ୟନ୍ତ। ଏଠି ତୁମର ଦୁଇଟି ଚିହ୍ନ ୟୁଜ୍ ହେଇଛି। ଗୋଟେ ହେଉଛି ସହ ଶବ୍ଦ ଯୋଗେ ତୃତୀୟା ହେଇଛି, ଆଉ ଗୋଟେ ପର୍ଯ୍ୟନ୍ତ। ପର୍ଯ୍ୟନ୍ତ ସଂସ୍କୃତରେ ଆମେ କୁହନ୍ତି ଯାବତ। ତ ଯାବତ ଶବ୍ଦ ଯୋଗେ ଦ୍ୱିତୀୟା ବିଭକ୍ତି ହୁଏ, ଯାହା ପର୍ଯ୍ୟନ୍ତ। ତ ବିଦ୍ୟାଳୟ ପାଖରେ କ'ଣ ହେବ? ଦ୍ୱିତୀୟା ବିଭକ୍ତି ହେବ। ତ ବିଦ୍ୟାଳୟମ୍, ଦ୍ୱିତୀୟା ବିଭକ୍ତି ଏକ ବଚନ କ'ଣ ହୁଏ ନା ବିଦ୍ୟାଳୟମ୍। ତ ମୟା ସହ ବିଦ୍ୟାଳୟମ ଯାବତ ଆଗଚ୍ଛ, ମୋ ସହିତ ବିଦ୍ୟାଳୟ ପର୍ଯ୍ୟନ୍ତ ଆସ। ଓକେ। ତାପରେ 3 ନମ୍ବର ବାକ୍ୟ, କାହା ସହିତ କେବେ ହେଲେ କଳି କର ନାହିଁ। ଏହି ସେଣ୍ଟେନ୍ସରେ କର୍ତ୍ତା କିଏ? ଏହି ସେଣ୍ଟେନ୍ସରେ କର୍ତ୍ତା ହେଉଛି କଳି, ନା ସରି, ଏଠି କର୍ତ୍ତା ହେଉଛି ତୁମେ, କାହିଁକିନା ଏଠି ମଧ୍ୟ ଉଜ୍ଜ୍ୟ ରହିଛି। କାହା ସହିତ କେବେ ହେଲେ କଳି କର ନାହିଁ ମାନେ ତୁମେ କଳି କର ନାହିଁ। ଏଠି ମଧ୍ୟ ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଲା। ତ ମୁଁ କହିବି ତୁମେ କର, ତ ତ୍ୱମ୍ କୁରୁ। ମୁଁ କହିବି ନ କର, ତ ମା କୁରୁ ବା ନା କୁରୁ, ହେଲା। ତ କ'ଣ ହେବ? ମା କୁରୁ। କୁରୁ କାହିଁକି ହେଲା ନା ତୁମର କ୍ରୁ ଧାତୁ ଲୋଟ ଲକାର ମଧ୍ୟମ ପୁରୁଷ ଏକବଚନ, କର୍ତ୍ତା ହେଉଛି ତୁମେ। ତ୍ୱମ୍ ମା କୁରୁ, ତୁମେ କର ନାହିଁ। କ'ଣ କର ନାହିଁ? କଳି, କଳହମ୍। ତ କଳିକୁ କର ନାହିଁ, ତ ଏଠି ହେବ କ'ଣ? କଳହମ୍। କଳହମ୍ ମା କୁରୁ, ତାମାନେ କଳି କର ନାହିଁ। କେବେ ହେଲେ? କଦା ବା କଦାପି, ହେଲା। କାହା ସହିତ? ଏଠି ଆମେ ଅଲରେଡ଼ି କହିଛି ମୋ ସହିତ ଥିଲା ମୟା ସହ, ସେମିତି କାହା ସହିତ, ସହିତ ଶବ୍ଦ ଯୋଗେ କାହା ପାଖରେ କ'ଣ ହେବ? ତୃତୀୟ ବିଭକ୍ତି ହେବ। ତ ତୁମେ ଶିଖିଦେବ, କହ କଉ କେ, କମ୍ କଉ କାନ୍, କେନ କାଭ୍ୟାମ କଇ, କସ୍ମି କାଭ୍ୟାମ କେଭ୍ୟ, କସ୍ମାତ୍ କାଭ୍ୟାମ କେଭ୍ୟ, ହେଲା, କସ୍ୟ କୟୁ କାସାମ, କସ୍ମିନି କୟୁ କେସୁ। ତୁମେ କିମ୍ ଶବ୍ଦ ରୂପ ଶିଖିଦେବ, ହେଲା। ତ କାହା ସହିତ କ'ଣ ହେବ ନା କେନ ସହ। କାହା ସହିତ? କେନ ସହ କଦାପି କେବେ ହେଲେ କଳହମ୍ ମା କୁରୁ, ଝଗଡ଼ା କର ନାହିଁ। ତାପରେ ମାଆଙ୍କ ଆଗରେ ଶିଶୁମାନେ ଖେଳୁଥିଲେ। ଏଠି ଦେଖ ପିଲାମାନେ, କର୍ତ୍ତା ହେଉଛି ଶିଶୁମାନେ, କ୍ରିୟା ହେଉଛି ଖେଳୁଥିଲେ। ପୁରା ଆମେ ଏଇଟା ଆଗେ କରିଦେବା। ଶିଶୁମାନେ ଖେଳୁଥିଲେ କ'ଣ ହେବ?
ଶିଶୁମାନେ, ଶିଶୁ ଶବ୍ଦ ମାନେ ଅଛି, ବହୁ ବଚନ ମାନେ ଥିଲେ ତୁମ ପ୍ରଥମ ବିଭକ୍ତି ବହୁ ବଚନ ହେବ। କ'ଣ ହେବ? ଶିଶବହ। ଖେଳୁଥିଲେ, ଲ ଲା ଲି ଅଛି ମାନେ ଅତୀତ କାଳ, ଲଙ୍ଗ ଲକାରକୁ ବୁଝାଉଛି। ତ କ୍ରୀଡ଼ ଧାତୁ ଲଙ୍ଗ ଲକାର ପ୍ରଥମ ପୁରୁଷ ବହୁବଚନ, କାହିଁକିନା ଶିଶବହଟା ହେଉଛି ପ୍ରଥମ ପୁରୁଷ ବହୁବଚନ। ତ କ'ଣ ହେବ ନା ଅକ୍ରୀଡ଼ନ। ଶିଶବହ ଅକ୍ରୀଡ଼ନ, ତାମାନେ ଶିଶୁମାନେ ଖେଳୁଥିଲେ। ବାକି ଆମେ ଦେଖିବା ଏଇଟା ମାଆଙ୍କ ଆଗରେ। ତ ମନେ ରଖ, ଆଗରେ ଶବ୍ଦ ଯୋଗେ ଯାହା ଆଗରେ ତୁମେ କିଛି କାମ କରିବା, ଖେଳ, ତ ସେଠି ଦ୍ୱିତୀୟ ବିଭକ୍ତି ହେବ। ତ ମାଆଙ୍କ ଶବ୍ଦ ପାଖରେ ଦ୍ୱିତୀୟ ବିଭକ୍ତି ହେବ। ତ ମାତା ଶବ୍ଦ ଦ୍ୱିତୀୟ ବିଭକ୍ତି ଏକ ବଚନ କ'ଣ ହେବ ନା ମାତରମ୍। ମାତରମ୍ ଅଭିତଃ, ମା ଆଗରେ ଶିଶବହ ଅକ୍ରୀଡ଼ନ, ଶିଶୁମାନେ ଖେଳୁଥିଲେ। ବୁଝିପାରିଲ? ମାତରମ୍ ଅଭିତ ଶିଶବହ ଅକ୍ରୀଡ଼ନ। ଶେଷ ବାକ୍ୟଟି ଦେଇଛି ପକ୍ଷୀମାନେ ବସାରେ ବାସ କରନ୍ତି। ଏଠି କର୍ତ୍ତା ହେଉଛି ପକ୍ଷୀମାନେ, କ୍ରିୟା ହେଉଛି ବାସ କରନ୍ତି। ତ ପକ୍ଷୀ ଆମେ ବିହଙ୍ଗ ଶବ୍ଦ କରିବା। ପକ୍ଷୀ ମାନେ ଅଛି, ବହୁ ବଚନ ଅଛି। ତ ବିହଙ୍ଗ ଶବ୍ଦ ପ୍ରଥମା ବିଭକ୍ତି ବହୁ ବଚନ ହେବ ବିହଙ୍ଗାହା। ବାସ କରନ୍ତି ବସନ୍ତି କରିପାରିବ ବା ଅଧି ଉପସର୍ଗ ଲଗେଇଦେଲେ ହେବ ଅଧିବସନ୍ତି। ହେଲା, ଏଠି ଗୋଟେ ଡିଫରେନ୍ସ ଅଛି। ମୁଁ କାହିଁକି ଅଧି ଉପସର୍ଗ ଲଗାଉଛି? ଯଦି ତୁମେ ଅଧି ଉପସର୍ଗ ଲଗେଇ ଦେଉଛ, ଏଠି ବସାରେ ଯେଉଁ ଅଛି ଏଠି ଦ୍ୱିତୀୟ ବିଭକ୍ତି ହେବ। ଅଲରେଡ଼ି ମୁଁ କହିଛି କାରକ ବିଭକ୍ତିରେ ଦ୍ୱିତୀୟ ବିଭକ୍ତି କଲାବେଳେ ଯଦି ତୁମେ ଅଧି ଉପସର୍ଗ ଲଗାଉଛ ବସ୍ ଧାତୁ, ସ୍ଥା ଧାତୁ ଏସବୁରେ, ତ ସେଠି କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ ସପ୍ତମୀ ସ୍ଥାନରେ। କିନ୍ତୁ ଯଦି ମୁଁ ଅଧି ନ ଲଗାଉଛି ତ ସପ୍ତମୀ ବିଭକ୍ତି ହେବ। ତ ଏଇ ସେଣ୍ଟେନ୍ସର ଦୁଇଟା ପ୍ରକାର ବାକ୍ୟ ଗଠନ ହେଇପାରିବ। ବିହଙ୍ଗାହା ନୀଡ଼ମ୍ ଅଧିବସନ୍ତି। ନୀଡ଼ମ୍ ହେଲା କାହିଁକିନା ଅଧି ଉପସର୍ଗ ଲଗେଇଦେଲି। ଯଦି ମୁଁ ଏଠି ଅଧି ନ ଲଗେଇବି ତ ବିହଙ୍ଗାହା ନୀଡ଼େ ବସନ୍ତି, ବୁଝିପାରିଲ? ବାସ କରନ୍ତି, ସପ୍ତମ ବିଭକ୍ତି ରହିବ। ତ ଇଏ ଥିଲା ତୁମର ପାଞ୍ଚଟି ଟ୍ରାନ୍ସଲେସନ୍ ଓଡ଼ିଆରୁ ଆମେ ସଂସ୍କୃତକୁ କଲେ। 1 ନମ୍ବର, ଗ୍ରାମମ୍ ସର୍ବତଃ ପ୍ରଗତି ଭବେତ୍, ଗାଁର ସବୁଆଡ଼େ ପ୍ରଗତି ହେବା ଉଚିତ। ବିଧିଲିଙ୍ଗ ଲକାର ଲାଗିଲା, କର୍ତ୍ତା ପ୍ରଗତି, ସର୍ବତଃ ଶବ୍ଦ ଯୋଗେ ଗ୍ରାମମ୍ ଠାରେ ଦ୍ୱିତୀୟ ବିଭକ୍ତି। କ୍ଲିଅର? 2 ନମ୍ବର ବାକ୍ୟ ତୁମର ହେଲା କ'ଣ ନା ସହ ଶବ୍ଦ ଯୋଗେ ମୟା ହେଲା ତୃତୀୟ ବିଭକ୍ତି, ଯାବତ ଶବ୍ଦ ଯୋଗେ ବିଦ୍ୟାଳୟ ହେଲା ଦ୍ୱିତୀୟ ବିଭକ୍ତି, ଆଗଚ୍ଛ ହେଲା ତୁମର ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନ, ତୁମେ ଆସ, ତ୍ୱମ ଆଗଚ୍ଛ। କେନ ସହ କଦାପି କଳହମ ମା କୁରୁ, କାହା ସହ କେବେ ହେଲେ କଳହ କର ନାହିଁ ବା ଝଗଡ଼ା କର ନାହିଁ। ମା ଅର୍ଥ ହେଉଛି ନୁହେଁ, କୁରୁ ଅର୍ଥ ହେଉଛି କର ନାହିଁ, କଳହମ ହେଉଛି ଝଗଡ଼ା ବା କଳହ, କଦାପି କେବେ ହେଲେ, କେନ ସହ ସହ ଶବ୍ଦ ଯୋଗେ କେନ ପାଖରେ ତୃତୀୟ ବିଭକ୍ତି ଲାଗିଛି। ମାତରମ ଅଭିତଃ ଶିଶବହ ଅକ୍ରୀଡ଼ନ, ଶିଶବ ମାନେ ଶିଶୁମାନେ, ଅକ୍ରୀଡ଼ନ ମାନେ ଖେଳୁଥିଲେ, ଲଙ୍ଗ ଲକାର ବହୁବଚନ ହେଇଛି, ଅଭିତଃ ଶବ୍ଦ ଯୋଗେ ମାତରମ ପାଖରେ ଦ୍ୱିତୀୟ ବିଭକ୍ତି ହେଇଛି। ଶେଷ ବାକ୍ୟ ବିହଙ୍ଗାହା ନୀଡ଼ମ ଅଧିବସନ୍ତି, ଅଧି ଉପସର୍ଗ ଲାଗିଲା ବସ୍ ଧାତୁରେ, ସେଥିପାଇଁ ନୀଡ଼େ ସ୍ଥାନରେ ନୀଡ଼ମ ହେବ। ବିହଙ୍ଗାହା ହେଇଛି ପ୍ରଥମା ବିଭକ୍ତି ବହୁବଚନ, ବିହଙ୍ଗ ଶବ୍ଦ ବାଳକ ଶବ୍ଦ ପରି। ତ ଇଏ ଥିଲା ଆଜିର ଭିଡ଼ିଓ ଓଡ଼ିଆରୁ ସଂସ୍କୃତ ଅନୁବାଦ, ଯେଉଁଟାକି ସମସ୍ତ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା। ଯଦି କିଛି ବି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ନହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ସେଥିରେ ମଧ୍ୟ ମେସେଜ୍ କରିପାରିବ। ଆଉ କିଛି ଡାଉଟ୍ ଅଛି ତୁମର, ମୋତେ ଏମିତି କ୍ୱେଶ୍ଚନ୍ ଆନ୍ସର୍ ପଚାରିପାରିବ ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ମୋତେ ଡାଇରେକ୍ଟଲି ପ୍ରଶ୍ନ ପଚାରିପାରିବ। Okay, thanks for watching this video. Thank you all.